ଯଦି ତୁମେ ୟୁଟ୍ୟୁବରେ ଭିଡ଼ିଓ ବନେଇକି ଅପଲୋଡ଼ କରିବା ପାଇଁ ଚାହୁଁଛ ଆଉ ଭାବୁଛ ଯେ ତୁମେ କେଉଁ କ୍ୟାଟେଗୋରୀ କିମ୍ବା କେଉଁ ଟପିକ୍ରେ ଭିଡ଼ିଓ ବନେଇଲେ ତୁମକୁ ଅଧିକ ପଇସା ମିଳିବ, ଆଉ ଭିଡ଼ିଓର ଶେଷରେ ମୁଁ ତୁମମାନଙ୍କୁ ଏମିତି ଏକ ଟପିକ୍ କହିବି, ଯେଉଁ ଟପିକ୍ରେ ଯଦି ତୁମେ ଭିଡ଼ିଓ ବନେଇବ, ସେଇ ଟପିକ୍ରେ ଅନ୍ୟମାନଙ୍କ ପାଖରୁ 8ରୁ 10 ଗୁଣା ଅଧିକ ପଇସା ମିଳିବ। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ତପନ କୁମାର, welcome କରୁଛି ପାତ୍ର ଓଡ଼ିଆ ଟେକ୍ ଚ୍ୟାନେଲକୁ। 5 ନମ୍ବର ହେଉଛି ଡିଜିଟାଲ ମାର୍କେଟିଂ ଏବଂ ଅନଲାଇନ୍ ବିଜନେସ୍। ଏଥିରେ ତୁମେ ଅଡ଼ିଏନ୍ସମାନଙ୍କୁ ବୁଝେଇ ପାରିବ ଯେ SEO tips, social media marketing, affiliate marketing, ଏହିସବୁ ବିଷୟରେ ତୁମେ ଭିଡ଼ିଓ ବନେଇକି ଅଡ଼ିଏନ୍ସମାନଙ୍କୁ ଭଲ ଭାବରେ ବୁଝେଇ ପାରିବ। ଯଦି ତୁମେ ଏଫିଲିଏଟ୍ ମାର୍କେଟିଂ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତାହେଲେ ମୋତେ ବହୁତ ସାରା କମେଣ୍ଟ କର, ଦେଲେ ମୁଁ ଏଫିଲିଏଟ୍ ମାର୍କେଟିଂ ବିଷୟରେ ଭିଡ଼ିଓ ବନେଇକି ବୁଝେଇଦେବି ଯେ ତୁମେ ଏଫିଲିଏଟ୍ ମାର୍କେଟିଂରୁ କେମିତି ପଇସା ଇନକମ୍ କରିପାରିବ ଆଉ ସେଥିରେ ବି ଭଲ ପଇସା ଇନକମ୍ ହେଇଥାଏ। 4 ନମ୍ବର ହେଉଛି ହେଲ୍ଥ ଆଣ୍ଡ ଫିଟନେସ୍। ଏଥିରେ ତୁମେ workout routine, healthy diet plans ଆଉ ମେଣ୍ଟାଲ ହେଲ୍ଥ ବିଷୟରେ ତୁମେ ଭିଡ଼ିଓ ବନେଇ ପାରିବ। ଏଥିରେ ବି ଭଲ ପଇସା ଇନକମ୍ ହେଇଥାଏ ଆଉ ଭଲ ସ୍ପନ୍ସରସିପ୍ ବି ଆସିଥାଏ। କିନ୍ତୁ ତା ପାଇଁ ତୁମକୁ ପ୍ରଥମେ ୟୁଟ୍ୟୁବରୁ ଦେଖିକି ଶିଖିବା ପାଇଁ ପଡ଼ିବ ଆଉ ତାପରେ ଅଡ଼ିଏନ୍ସମାନଙ୍କୁ ବୁଝାଇବା ପାଇଁ ପଡ଼ିବ। 3 ନମ୍ବର ହେଉଛି education, how to and tutorials। ଏଥିରେ ତୁମେ coding tutorials, study tips, career guidance, ଏହି ବିଷୟରେ ତୁମେ ଭିଡ଼ିଓ ବନେଇକି ଅଡ଼ିଏନ୍ସମାନଙ୍କୁ ବୁଝେଇ ପାରିବ। ପ୍ରଥମେ ୟୁଟ୍ୟୁବରୁ ଦେଖିକି ଶିଖ ଆଉ ଭିଡ଼ିଓ ବନେଇବା ଷ୍ଟାର୍ଟ କର। ଓଡ଼ିଆ ଲାଙ୍ଗୁଏଜରେ ତୁମେ ଭିଡ଼ିଓ ବନାଅ ଆଉ ଅଡ଼ିଏନ୍ସମାନଙ୍କୁ ବୁଝାଅ। କିନ୍ତୁ ଭିଡ଼ିଓ ବନେଇବା ଆଗରୁ ପ୍ରଥମେ ୟୁଟ୍ୟୁବରୁ ଦେଖିକି ଭଲ ଭାବରେ ଶିଖ ଆଉ ଅଡ଼ିଏନ୍ସମାନଙ୍କୁ ଭଲ ଭାବରେ ବୁଝାଅ। ଦେଖିବ, ତୁମ ଚ୍ୟାନେଲ୍ ବହୁତ ଶୀଘ୍ର ଗ୍ରୋ ହେବ। 2 ନମ୍ବର ହେଉଛି ଟେକ୍ ରିଭ୍ୟୁ ଆଣ୍ଡ ଗେଜେଟ୍ସ। ଏଥିରେ ତୁମେ ଅଡ଼ିଏନ୍ସମାନଙ୍କ ପାଇଁ ଓଡ଼ିଆରେ ସ୍ମାର୍ଟଫୋନ୍ ରିଭ୍ୟୁ କରିପାରିବ, ଓଡ଼ିଆରେ ଲାପଟପ୍ ରିଭ୍ୟୁଜ୍ ଆଣ୍ଡ କମ୍ପାରିଜନ୍ କରିପାରିବ, ତୁମେ ଓଡ଼ିଆରେ ଆପ୍ଲିକେସନର ରିଭ୍ୟୁ ଆଣ୍ଡ ଟ୍ୟୁଟୋରିଆଲ୍ସ ଦେଇପାରିବ। ଏଥିରେ ବି ଅନ୍ୟମାନଙ୍କ ପାଖରୁ ଅଧିକ ପଇସା ମିଳିଥାଏ। ଭାଇମାନେ, ତୁମେ ଏଇ ଟପିକ୍ରେ ଦେଖ ଆଉ ଭିଡ଼ିଓ ବନାଅ, କିନ୍ତୁ ରେଗୁଲାର ଭିଡ଼ିଓ ବନେଇବା ପାଇଁ ପଡ଼ିବ। ତୁମେ ଅନ୍ୟମାନଙ୍କ ପାଖରୁ 2ରୁ 5 ଗୁଣା ଅଧିକ ପଇସା ଇନକମ୍ କରିପାରିବ। ଯଦି ତୁମମାନେ ନ ମାନୁଛ, ତାହେଲେ ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରିକି ଦେଖିନେବ। ତାପରେ 1 ନମ୍ବର କହିବା ଆଗରୁ ମୁଁ ତୁମମାନଙ୍କୁ କହିବା ପାଇଁ ଚାହେଁ ଯେ ଆମ ଚ୍ୟାନେଲରେ ଗୋଟେ ପ୍ଲେଲିଷ୍ଟ ଅପଲୋଡ଼ ହେବ, ଯେଉଁଥିରେ ପୁରା ୟୁଟ୍ୟୁବରୁ A to Z ସବୁ ପ୍ରକାର ଭିଡ଼ିଓ ତୁମେ ଦେଖିବା ପାଇଁ ପାଇବ। ସେଇ ପ୍ଲେଲିଷ୍ଟରେ ୟୁଟ୍ୟୁବ୍ ଚ୍ୟାନେଲକୁ ଷ୍ଟାର୍ଟ କରିବା ପାଖରୁ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ କରିବା ପର୍ଯ୍ୟନ୍ତ ସବୁ ପ୍ରକାର ଭିଡ଼ିଓ ତୁମେ ଦେଖିବା ପାଇଁ ପାଇବ। ମୁଁ ତୁମମାନଙ୍କୁ ଭଲ ଭାବରେ ବୁଝେଇଦେବି ତୁମ ଚ୍ୟାନେଲ୍ କେମିତି ଗ୍ରୋ ହେବ, ତୁମ ଭିଡ଼ିଓ କେମିତି ଭାଇରାଲ୍ ହେବ, ତୁମେ ଚ୍ୟାନେଲକୁ ଷ୍ଟାର୍ଟ କେମିତି କରିବ, କେଉଁ ଟପିକ୍ ବାଛିବ, କେଉଁ କ୍ୟାଟେଗୋରୀ ବାଛିବ, ତୁମକୁ କେତେ ଟଙ୍କା ମିଳିବ, ତୁମ ଚ୍ୟାନେଲ୍ କେବେ ମନିଟାଇଜ୍ ହେବ, ସବୁ ପ୍ରକାର ଭିଡ଼ିଓ ସେଇ ପ୍ଲେଲିଷ୍ଟରେ ଦେଖିବା ପାଇଁ ପାଇବ। ସେଥିପାଇଁ ମୁଁ ଆଶା କରୁଛି ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ତାପରେ 1 ନମ୍ବର ହେଉଛି ଏଇ କ୍ୟାଟେଗୋରୀରେ ସବୁଠୁ ବେଶୀ ପଇସା। ତୁମେ ୟୁଟ୍ୟୁବରେ ଭିଡ଼ିଓକୁ ଦେଖ, ଶିଖ, ତାପରେ ୟୁଟ୍ୟୁବରେ ହିଁ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କର। ଯଦି ତୁମେ ଏଇ ଟପିକ୍ରେ ଭିଡ଼ିଓ ବନାଉଛ ଆଉ ମାସକୁ ଯଦି ତୁମର 10,000 ଭ୍ୟୁଜ୍ ଆସେ, ତାହେଲେ ତୁମେ ମାସକୁ 10,000 ଟଙ୍କା ଇନକମ୍ କରିପାରିବ। ହେଲେ ପ୍ରଥମେ ତୁମକୁ ଏଇ ଟପିକ୍ରେ ୟୁଟ୍ୟୁବରୁ ଦେଖିକି ଶିଖିବା ପାଇଁ ପଡ଼ିବ, ତାପରେ ଯାଇକି ତୁମେ ଭିଡ଼ିଓ ବନେଇ ପାରିବ। କାହିଁକିନା ଏ ଭିଡ଼ିଓକୁ ବନେଇବା ଆଗରୁ ତୁମକୁ ଏଇ ଟପିକ୍ ବିଷୟରେ ନଲେଜ ହେବା ଦରକାର। ଏଇ ଟପିକ୍ରେ ଓଡ଼ିଆ ଲାଙ୍ଗୁଏଜରେ ବହୁତ କମ୍ ଭିଡ଼ିଓ ଅଛି। ତୁମେ ଯଦି ଓଡ଼ିଆ ଲାଙ୍ଗୁଏଜରେ ଏଇ ଟପିକ୍ରେ ଭିଡ଼ିଓ ବନାଉଛ, ତାହେଲେ ତୁମ ଭିଡ଼ିଓ ଭାଇରାଲ ବି ହେବ ଆଉ ତୁମ ଚ୍ୟାନେଲ୍ ବହୁତ ଶୀଘ୍ର ଗ୍ରୋ ବି ହେବ। ପ୍ରଥମେ ୟୁଟ୍ୟୁବରୁ ଦେଖ, ଶିଖ, ତାପରେ ଏଇ ଟପିକ୍ରେ ଭିଡ଼ିଓ ବନେଇବା ଷ୍ଟାର୍ଟ କର। ତ ଏଇ ଟପିକ୍ ଗୁଡ଼ାକ ହେଉଛି how to save money, ପଇସାକୁ କେମିତି ବଞ୍ଚେଇ ରଖିବା ନିଜ ଭବିଷ୍ୟତ ପାଇଁ। ଦୁଇ ରହୁଛି ଷ୍ଟକ୍ ମାର୍କେଟ ଟିପ୍ସ। ଏ ବିଷୟରେ ଫୁଲ୍ କୋର୍ସ ଅଛି ୟୁଟ୍ୟୁବରେ, ଦେଖ, ଶିଖ, ତାପରେ ଓଡ଼ିଆ ଲାଙ୍ଗୁଏଜରେ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କର। ତାପରେ ତିନି ରହୁଛି କ୍ରିପ୍ଟୋ ଇନଭେଷ୍ଟମେଣ୍ଟ। ଏସବୁ ବି ୟୁଟ୍ୟୁବରୁ ଦେଖ, ଶିଖ, ତାପରେ ଏଇ ଟପିକ୍ରେ ଭିଡ଼ିଓ ବନାଅ। ଯଦି ତୁମର ଏଇ ଟପିକ୍ରେ ମାସକୁ 10,000 ବି ଭ୍ୟୁଜ୍ ଆସେ, ତାହେଲେ ଅନ୍ୟମାନଙ୍କ ପାଖରୁ 5ରୁ 10 ଗୁଣା ଅଧିକ ପଇସା ଇନକମ୍ କରିପାରିବ। ତ କ'ଣ ପାଇଁ ଡେରି କରୁଛ ଭାଇମାନେ? ପ୍ରଥମେ ୟୁଟ୍ୟୁବରେ ଯାଇକି ଦେଖ, ଶିଖ, ତାପରେ ଏଇ ଟପିକ୍ରେ ଭିଡ଼ିଓ ବନେଇବା ପାଇଁ ଷ୍ଟାର୍ଟ କର। କିନ୍ତୁ ଏଇ ଟପିକ୍ରେ ଭିଡ଼ିଓ ବନେଇବା ପାଇଁ ହେଲେ ଏଇ ଟପିକ୍ ବିଷୟରେ ତୁମକୁ ନଲେଜ ହେବା ଦରକାର। ଯଦି ମୋ କଥାକୁ ବିଶ୍ୱାସ ନ ହେଉଛି, ୟୁଟ୍ୟୁବରେ ସର୍ଚ୍ଚ କରିକି ଏଇ ଟପିକ୍ ବିଷୟରେ ଭିଡ଼ିଓ ଗୁଡ଼ାକ ଦେଖ। ତ ମୁଁ ଭାବୁଛି ଏଇ ଭିଡ଼ିଓରେ ତୁମମାନେ କିଛି ନା କିଛି ତ ଶିଖିବା ପାଇଁ ପାଇଥିବ। ଯଦି ତୁମମାନଙ୍କୁ ଟିକେ ବି ନଲେଜ ମିଳିଥାଏ ଏ ଭିଡ଼ିଓରେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, କାହିଁକିନା ଆମ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ତୁମମାନେ ଦେଖିବା ପାଇଁ ପାଇବ। ତ ରହିଲି, ଆଗ ଭିଡ଼ିଓରେ ଦେଖା ହେବା।